ସାଙ୍ଗମାନେ, ଆସନ୍ତୁ ଆଜି ପିଜା ବନେଇବା। ପିଜା ବନେଇବା ଆଗରୁ ଆମେ ପ୍ରଥମେ ପିଜା ସସ୍ ବନେଇବା। ମାର୍କେଟରେ ପିଜା ସସ୍ କିଣିବା ଅପେକ୍ଷା ଆମେ ଘରେ କେମିତି ଇଜିଲି ପିଜା ସସ୍ ବନେଇ ପାରିବା, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ପିଜା ସସ୍ ପାଇଁ ମୁଁ ଏଇଠି ଦୁଇଟି ବଡ଼ ବଡ଼ ଟମାଟୋ ନେଇଯାଇଛି। ପ୍ରଥମେ ଟମାଟୋକୁ ଭଲ ଭାବରେ ଧୋଇ ସଫା କରିନେଲି। ତାପରେ ତା ପଛପଟକୁ ଏମିତି କଟ୍ ମାରିଦେଲି। ଆସନ୍ତୁ, ଟମାଟୋର ସାମ୍ନା ପଟକୁ ମଧ୍ୟ ଆମେ କଟ୍ ମାରିଦେବା। ଆପଣମାନେ ମୋ ହାତକୁ ଲକ୍ଷ୍ୟ କରନ୍ତୁ, ମୁଁ କେମିତି ଭାବରେ ଟମାଟୋକୁ କଟ୍ ମାରୁଛି। ପିଜା ସସ୍ ବନେଇବା ପାଇଁ ମୁଁ ତ ଏବେ ଟମାଟୋ କଟିଂ କରୁଛି। ଆପଣମାନେ ମୋତେ କମେଣ୍ଟରେ ଲେଖନ୍ତୁ, ଆପଣମାନେ କୋଉ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ପିଜାର ଭିଡ଼ିଓ ଦେଖିପାରିବେ। ଟମାଟୋକୁ ଭଲ ଭାବରେ କଟିଂ କରିସାରିଲା ପରେ ମୁଁ ତାକୁ ବଏଲ କରିବା ଆରମ୍ଭ କରିଦେଲି। ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଆଡ୍ କରିଦେଲି। ସାଙ୍ଗମାନେ, ଟମାଟୋ ଏବେ ଆମର ଭଲ ଭାବରେ ବଏଲ ହେଇଯାଇଛି। ଆସନ୍ତୁ, ଟମାଟୋକୁ ଗୋଟେ ପ୍ଲେଟକୁ କାଢି ଟମାଟୋର ଚୋପାକୁ ଆମେ ଅଲଗା କରିଦେବା। ଏବେ ଆସନ୍ତୁ, ଗୋଟେ ପିଆଜ ଆଉ 7-8 କୁଲା ରସୁଣ, ତା ସହିତ ଯୋଉ ବଏଲ କରିଥିଲେ ଶୁଖିଲା ଲଙ୍କା, ଏସବୁକୁ ଦରଦରା ଖଣ୍ଡ କରି ଆମେ ଚପ୍ କରିନବା। ପିଜା ସସରେ ଅଲିଭ ଅଏଲ ୟୁଜ କଲେ ଭଲ ଟେଷ୍ଟ ଆସେ। ଯେହେତୁ ଅଲିଭ ଅଏଲର ପ୍ରାଇସ୍ ଟିକେ ଅଧିକ ଥାଏ, ସେଥିପାଇଁ ବେକରୀ ମାନଙ୍କରେ ୟୁଜ କରନ୍ତିନି। ଏବେ ଆସନ୍ତୁ, ପେନ୍ ଗରମ କରି ସେଥିରେ କିଛି ଅଲିଭ ଅଏଲ ଦେଇଦେବା। ଆମର ଗରମ ହେଇଗଲାଣି। ଏବେ ଆମେ ଚପ୍ କରି ରଖିଥିବା ମସଲାକୁ ସେଥିରେ ଆଡ୍ କରିଦେବା। 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଭାଜିଲା ପରେ ସେଥିରେ ଆମେ କିଛି ଚିଲି ଫ୍ଲେକ୍ସ ଆଉ କିଛି ଅରିଗାନୋ ଆଡ୍ କରିଦେବା। ଏବେ ଆସନ୍ତୁ, 1ରୁ 2 ମିନିଟ୍ ପାଇଁ ଏସବୁ ମସଲାକୁ ଭଲ ଭାବରେ ଭାଜି ନେବା। ଏବେ ଆସନ୍ତୁ, ବଏଲ କରି ରଖିଥିବା ଟମାଟୋକୁ ଆମେ ମସଲାରେ ଢାଳିଦେବା। ଆମେ ଟମାଟୋକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲିବା। ଟମାଟୋକୁ ବଏଲ କଲା ବେଳେ ଯୋଉ ପାଣି ଆମକୁ ମିଳିଥିଲା, ସେଇ ପାଣିକୁ ଆମେ ଏବେ ଆଡ୍ କରିଦେବା। ଆମେ 2ରୁ 3 ଚାମଚ ଟମାଟୋ ସସ୍ ଏଥିରେ ଦେଇଦେବା। ଆସନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଚିନି ଆଡ୍ କରିଦେବା। ଏସବୁକୁ ଭଲ ଭାବରେ ଗୋଳା ଗୋଳି କରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତିକି ଟମାଟୋରୁ କଞ୍ଚା ସ୍ମେଲ ସବୁ ବାହାରିଯିବ ଆଉ ଭଲ ଭାବରେ କଷି ହେଇଯିବ। ଘରେ ଆପଣମାନେ ଏମିତି ପିଜା ସସ୍ ଥରେ ନିହାତି ବନାନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ବାହାରର କେମିକାଲ ଠାରୁ ବଞ୍ଚାଇ ରଖନ୍ତୁ। ଚିନୁ ଦିଦିଙ୍କର ହାତ ତିଆରି ରେସିପି ଦେଖିବା ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ କରୁଥାନ୍ତୁ। ପିଜା ସସ୍ରେ ଟିକେ ଭଲ କଲର ଆସିବା ପାଇଁ ମୁଁ ଏଇଠି ଟିକେ ଫୁଡ କଲର ଆଡ୍ କରିଛି। ଫୁଡ କଲର ଏଇଠି ଅପସନାଲ ଅଛି, ଆପଣମାନେ ଚାହିଁଲେ ୟୁଜ କରିବେ, ନହେଲେ ସ୍କିପ୍ କରିଦେବେ। ଆମର ହୋମମେଡ ପିଜା ସସ୍ ରେଡି ହେଇଯାଇଛି। ଆପଣମାନେ ଥରେ ବନେଇକି ୟାକୁ ଚାଖନ୍ତୁ, ଦେଖିବେ ମାର୍କେଟ ଠାରୁ ବହୁତ ଟେଷ୍ଟି ଲାଗିବ। ଏଇ ସସ୍କୁ ଆପଣମାନେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ମଧ୍ୟ ମାସ ମାସ ପର୍ଯ୍ୟନ୍ତ ରଖିପାରିବେ। ଆପଣମାନେ ୟାକୁ କେବଳ ପିଜା ପାଇଁ ନୁହେଁ, ରୁଟି, ପରଟା, ବ୍ରେଡରେ ମଧ୍ୟ ଲଗେଇକି ଖାଇପାରିବେ। ପିଲାମାନଙ୍କୁ ଟିଫିନ ବକ୍ସରେ ମଧ୍ୟ ଦେଇପାରିବେ। ଏବେ ତ ସମୟ ହେଇଯାଇଛି। ନେକ୍ସଟ ଭିଡିଓରେ ମୁଁ ଫୁଲ ମେଜରମେଣ୍ଟ ସହିତ ଆପଣମାନଙ୍କ ପାଇଁ ପିଜାର ଭିଡିଓ ନେଇ ଆସିବି। Love you all.